ଓଡ଼ିଶାର କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ଯେଉଁମାନେ କ୍ୱାରେଣ୍ଟାଇନରେ ରହିଥିଲେ, ସେମାନେ ଏବେ ଖାଦ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରି ଭିଡ଼ିଓ ଭାଇରାଲ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ବର୍ତ୍ତମାନ ସମୟରେ ଭାରତ ସମେତ ସମଗ୍ର ବିଶ୍ୱର ପରିସ୍ଥିତି କ'ଣ ରହିଛି। ତେବେ ଏହାରି ଭିତରେ ଆମ ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଫସିଥିବା ଯୁବକ ଏବଂ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଯୋଜନା କରିବା ସହିତ ଫେରାଇ ମଧ୍ୟ ଆଣିଛନ୍ତି। ତେବେ ସେମାନେ ଆସିବା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ମଧ୍ୟ ରଖାଯାଇଛି। କିନ୍ତୁ ଏଭଳି ସମୟରେ ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଇଛି, ସେମାନଙ୍କର ଅଭିଯୋଗ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଇଛି ଏବଂ ସେମାନେ ଖାଦ୍ୟ ଫିଙ୍ଗିଥିବା ମଧ୍ୟ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ ସବୁଠୁ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ଆମେ ପ୍ରଥମରୁ ଶେଷ ଯାଏଁ ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ଭିଡିଓ କରି ଚାଲୁଛ, ତମେ ଖାଇବାକୁ ଦଉଛ।
ଏ 60 ଲୋକ ମୁଁ ଆଣିଛି, ତମେ ଜାଣିନ, ମୁଁ ଆଣିଛି ଦାୟିତ୍ୱରେ। କଲେକ୍ଟର କହିବେ ମୋ ନମ୍ବର ରେଜିଷ୍ଟର, ଯାହାକେ କମ୍ପ୍ଲେନ୍ କାହାକୁ କରିବେ? ମତେ ଜଣେ ନା ତମକୁ ଜଣେ?
ଗୋଟେ ଦିନ କଣ ଗୋଟେ ଦିନ ଖାଇଛ? କଣ ଗମତ ଲାଗି? ରାତିରେ କଣ ଦେଲା ଖାଇବାକୁ? ରାତିରେ କଣ ଦେଲା ଖାଇବାକୁ? ଦିନ 12ଟା ହେଲାଣି, ତମେ ପଚାରୁଛ ଖାଇବା ପିଇବା ନ ଦେଇ କିଛି ନାହିଁ।
ଆଚ୍ଛା,
ସେଟା ଭାତ ଡାଲମା ତମେ ଘରେ ଖାଇଛ?
ଘରେ ଖାଇଛ?
ତମେ ଘରେ ଖାଉଛ କି ସେଟା?
ଖାଉଛନ୍ତି ତମ ଘରେ।
ଭଲ ଖାଇବାକୁ ଦବନି, ଦିଅ। ନହେଲେ ଯା ଘରକୁ ସିଏ ଛାଡ଼, ଯଦି ତମ କେପାସିଟି ନାହିଁ।
ମୁଁ ସ୍ଥାନୀୟ ବିଧାୟକକୁ ଜଣାଇ ଦଉଛି, ଏଟା କଣ ଏଟା? ଆମର ବିଧାୟକ ମେମ୍ବରକୁ କହିବାକୁ ଚାହୁଁଛି, ଏଟା କଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ? ହଁ, ଆପଣଙ୍କ ଘରେ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ନିମ୍ନମାନ ଇଏ ଭାତ, ଚାଉଳ ଭାତ, ଖାଲି ଆଳୁ ଘାଣ୍ଟି ଦେଇଛନ୍ତି। ଏଟା ତରକାରୀ ସୁଜି।
କଣ ଗୋଟେ ଦିନ ହେ? ତମେ କଣ ଭାବୁଛ ଏଟା କଣ ଗମତ? ସକାଳୁ ପୁରା ହେଲା ପାଣି ଚାଲୁ କରିବାକୁ, କଣ କହୁଛ? ପାଣି ଚାଲୁ କରିବାକୁ କେତେ ଟାଇମ ହେଲା? ମ୍ୟାଡାମ, ଖାଇନ ତମେ? ଘରୁ ଖାଇକି ପଳେଇ ଆଇଛ ତମେ। ହଁ, ଟିଫିନ ଆଣିଛ ନା? ତମେ ଖାଇସାର, ତମ ପେଟ ଶାନ୍ତି କର, ତାପରେ କଥା କହିବ।
ଆହୁରି ଖରା ଠିଆ କରି
ଆହୁରି ଖରା।
ସବୁ ତ ପଜିଟିଭ ହେଇଯାଇଛି, ଗଭର୍ଣ୍ଣମେଣ୍ଟକୁ ଆମେ ମେଡିକାଲ ନେଇଛୁ।
ଟାଇମ୍ କେତେଟା ହେଲାଣି? ଆମେ ଖାଉ ଭାତ କେତେବେଳେ ଖାଉ? ଖାଉଛୁ ଆମେ।
ନହେଲେ ବାହାରେ ଛାଡ଼ିଦେଲେ ଆମେ ନାସ୍ତା କରି ପଳେଇ କଣ ତାଙ୍କର
12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ତେବେ ଏଭଳି ସମୟରେ ଏମାନଙ୍କର ଏଭଳି କରିବାଟା କେତେ ଦୂର ଯାଏଁ ଠିକ୍ ଲାଗୁଛି, ଆପଣ ଆମକୁ କମେଣ୍ଟ କରି ଜଣାବେ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.